ଦେହ ବ୍ୟବସାୟରେ ଲିପ୍ତ ଖାକି ପୋଷାକଧାରୀ। ପଦ୍ମପୁର ଉପକାରାଗାରରେ କାର୍ଯ୍ୟରତ ଜେଲ ୱାର୍ଡର ଏହି ଦେହ ବ୍ୟବସାୟରେ ଲିପ୍ତ ଥିବା ପଦ୍ମପୁର ପୁଲିସ ସୂଚନା ଦେଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପଦ୍ମପୁର ଉପଖଣ୍ଡ ପୁଲିସ ଅଧିକାରୀ ବିଭୂତି ଭୂଷଣ ଭୋଇଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର କଲେଜ ରୋଡସ୍ଥିତ ରିଜେନ୍ସି ଲଜରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଜଣେ ଦେହଜୀବୀ ଓ ଜଣେ ଗ୍ରାହକକୁ ଠାବ କରିଥିଲା ପୁଲିସ। ତଦନ୍ତରୁ ଜଣାପଡ଼ିଛି ଯେ ଗ୍ରାହକ ଜଣକ ପଦ୍ମପୁର ଉପକାରାଗାରର ଜଣେ କର୍ମଚାରୀ। ପଦ୍ମପୁର ପୁଲିସ ଉକ୍ତ ମାମଲାରେ ଦେହଜୀବୀ, ଗ୍ରାହକ ଓ ଲଜ୍ ମ୍ୟାନେଜରକୁ ଗିରଫ କରିଥିବା ଉପଖଣ୍ଡ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଗତକାଲି ପଦ୍ମପୁର ଥାନା ଆଇସି ଏବଂ ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ରିଜେନ୍ସି ହୋଟେଲରେ ଦେହ ବ୍ୟାପାର ଚାଲିଛି ବୋଲିକିରି। ସେଇ କନେକ୍ସନରେ ସେ ରେଡ୍ କରିଥିଲେ। ରେଡ୍ରେ ଜଣେ ଗ୍ରାହକ ଏବଂ ଆଉ ଜଣେ ଲେଡ଼ିଜ୍, ସେଥିରୁ ଲେଡ଼ିଜ୍ ଜଣେ ଉଦ୍ଧାର ହେଇଛନ୍ତି ଆଉ ଅଭିଯୁକ୍ତ ଥାନାରେ ଡିଟେନ୍ ହେଇଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ତା ସାଙ୍ଗରେ ହୋଟେଲର ମ୍ୟାନେଜର ମଧ୍ୟ ଥାନାରେ ଅଟକ ଅଛି। ଗ୍ରାହକ ଜୟଦେବ ସାହୁ, ସେଇଠି ଚାକିରି କରନ୍ତି ପଦମପୁରରେ।
କୋଉ ବିଭାଗରେ?
ଇଏ ୱାର୍ଡର ଅଛନ୍ତି।
କୋଉଠି?
ଜେଲରେ। ସମସ୍ତ ଏଙ୍ଗଲରେ ଆମର ତଦନ୍ତ ଚାଲିଛି। ଆଉ କିଏ କିଏ ସଂଶ୍ଳିଷ୍ଟ ଥିଲେ ଆଉ କେବେଠୁ କାମ ଚାଲିଛି, ସେଇ ଜାଗାରେ କେବେଠୁ ସେମିତି କାମ ଚାଲିଛି, ସେଇ ବିଷୟରେ ଆମର ତଦନ୍ତ ଚାଲିଛି। ଆଉ କିଛି ଦିନ ପରେ, ଆଉ କିଛି ଘଣ୍ଟା ପରେ କ୍ଲିଅର ହେଇଯିବ ସମସ୍ତ। ସବୁ ଏଙ୍ଗଲରେ ଆମର ତଦନ୍ତ ଚାଲିଛି ଆଉ ହୋଟେଲ ରେଜିଷ୍ଟର ମଧ୍ୟ ସିଜ୍ କରାହେଇଛି।